ନୟାଗଡ଼ରେ ଏକ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଏକ ଗଛକୁ କାର୍ ପିଟିବାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ସଦସ୍ୟ ଥିବା ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ପୁରା ଘଟଣା କ'ଣ ରହିଛି? ଦୁର୍ଘଟଣା କେତେବେଳେ ହୋଇଛି?
ଦେଖନ୍ତୁ ସ୍ୱସ୍ତିକା, ଏ ଦୁର୍ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ରାତି 12ଟା ବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ନନ୍ଦୀଘରର ଯୋଉ ଆଦିତ୍ୟ ମିଲ୍ କମ୍ପାନୀ ଅଛି, ଆଦିତ୍ୟ ମିଲ୍ର ମାଲିକ ଚିରଞ୍ଜୀବୀ ସାହୁ ଏବଂ ତାଙ୍କ ପରିବାର, ତାଙ୍କ ପୁଅ ଆଦିତ୍ୟ ସାହୁ ଏବଂ ତାଙ୍କ ସ୍ତ୍ରୀ ମଧୁସ୍ମିତାଙ୍କ ସହିତ ତାଙ୍କର ପରିବାରର 3 ଜଣ ଏବଂ ଡ୍ରାଇଭର ସନ୍ତୋଷ ନାୟକ, ଏମାନେ ସମସ୍ତେ ଭୁବନେଶ୍ୱରରୁ ଫେରୁଥିଲେ। ତାଙ୍କ ସହିତ ଯେହେତୁ ତାଙ୍କ ଝିଅ ଥିଲା, ତାଙ୍କ ଝିଅକୁ ସେମାନେ ନୟାଗଡ଼ରେ ଏକ ଘରୋଇ ରେସିଡେନ୍ସିଆଲ କଲେଜର ହଷ୍ଟେଲରେ ଛାଡିକି ସେମାନେ ଗାଁକୁ ଫେରୁଥିଲେ, ନନ୍ଦୀଘରକୁ ଫେରୁଥିଲେ। ରାତି 12ଟା ବେଳେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଡାହାଣ ପଟେ କରଡା ନିକଟରେ ଡାହାଣ ପଟେ ଗୋଟେ ଗଛ ଥିଲା, ସେ ଗଛକୁ କାରଟି ପିଟିଛି। ପିଟିବା ଫଳରେ ସେଇଠି ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ ଡ୍ରାଇଭର ମଧ୍ୟ ଅଛନ୍ତି ସନ୍ତୋଷ ନାୟକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନନ୍ଦୀଘର ଆଉ ମାତ୍ର ଅଳ୍ପ ପ୍ରାୟ 2-3 କିଲୋମିଟର ବାକି ଥିଲା, ତାଙ୍କ ଘରେ ସେମାନେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଘଟଣା ଘଟିଲା ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହେଇଛି। ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠି ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଶରଣକୁଳ ପୁଲିସ ଏବଂ ଓଡ଼ଗାଁ ପୁଲିସ ଉଭୟ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଘଟଣା କୋଉ ପରିସ୍ଥିତିରେ ଘଟିଲା, କାହିଁକି ଘଟିଲା, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା ଚାଲିଛି। ସ୍ୱସ୍ତିକା, ସିଧାସଳଖ ଆମେ କହିପାରିବା ଯେ 4 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହେଇଛି, 4 ଜଣ ହିଁ କାରରେ ଥିଲେ। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସୂଚନା ପାଇଁ।